ଆଖୁ ତ ଆପଣ ରସ ସମସ୍ତେ ବାଟରେ ବହୁତ ଗୁଡ଼ିଏ ଜାଗାରେ ପିଇଥିବେ, କିନ୍ତୁ ଏଇଭଳି ଆଖୁ ମେସିନ୍ ତ ମୁଁ ବି କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ମେସିନ୍ ପକେଇଛନ୍ତି। ବହୁତ ବଡ଼ ମେସିନ୍ ୟାର, ଏତେ ବଡ଼ ମେସିନ୍ ମୁଁ ତ କେବେ ଦେଖିନି ଯେ ରୋଡ଼ ସାଇଡ଼୍ରେ ପକେଇଥିବ କି ଆଖୁ ପେଡ଼ିବା ପାଇଁ। That two B fresh ଆଖୁ। ଫ୍ରେଶ୍ ଆଖୁ ନର୍ମାଲି ଆମ ଆଖପାଖରେ ମିଳେନି, ମୋ ପୁରୀ ଜିଲ୍ଲା ଆଖପାଖରେ ମିଳେନି। କିନ୍ତୁ ଏଇଟା ହେଉଛି ଆମର ଯେଉଁ ଜଗନ୍ନାଥ ସଡ଼କ ଅଛି, ଲେଣ୍ଡୋ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଏ ଭାଇଙ୍କର ଗୋଟେ ବହୁତ ବଢ଼ିଆ ଆଖୁର ମେସିନ୍ ପକେଇଛନ୍ତି, that two B fresh. ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଆଗକୁ। ପୁରା ଫ୍ରେଶ୍ ଆଖୁ ହିଁ ପେଡ଼ିକି ଦିଅନ୍ତି। ବହୁତ ବଡ଼ ମେସିନ୍, ଏତେ ବଡ଼ ମେସିନ୍ ଯେ ଗୋଟେ ଥରକରେ ସମ୍ପୂର୍ଣ୍ଣ ଆଖୁ ପେଡ଼ି ହେଇଯାଏ। ଆଉ ସେକେଣ୍ଡ ଟାଇମ୍ ତାକୁ ହାଫ୍ ଆନ୍ ଆୱାର ପରେ ସେ ଆଖୁ ଖଦାଡ଼କ ଜାଳି ବି ହେବ, ମାନେ ଏତେ ବଢ଼ିଆ ସେ ପେଡ଼ି ହେଇଯାଏ। ବହୁତ ବଡ଼ ମେସିନ୍, ପିଓର ଜିନିଷ ଦିଅନ୍ତି, ଜମାରୁ ପାଣି ମିଶା ନାହିଁ, ବରଫ ମିଶା ନାହିଁ, ବହୁତ ବଢ଼ିଆ ରସ। ଦେଖନ୍ତୁ ଆଗକୁ ତାଙ୍କ ତ କଥା ହେବା କ'ଣ କହୁଛନ୍ତି।
ଭାଇନା, ଆପଣଙ୍କ ନାଁଟା କ'ଣ?
ଯୁଧିଷ୍ଠିର ଜେନା।
ଯୁଧିଷ୍ଠିର ଜେନା।
ଆଜ୍ଞା।
ଆଚ୍ଛା, ଏଇଟା ଆପଣଙ୍କ ଲୋକେସନଟା କୋଉଠି? କଣଟା?
ଲେଣ୍ଡୁ।
ଲେଣ୍ଡୁ। ଆଚ୍ଛା, ଲେଣ୍ଡୁ। ଏଇଟା ଏତେ ବଡ଼ ଯୋଉ ମେସିନଟା ପକେଇ କେତେ କଷ୍ଟ ଆସୁଛି ମେସିନର ଦାମ?
ଏଥିରେ 2 ଲକ୍ଷ।
2 ଲକ୍ଷ ଟଙ୍କା ମେସିନ୍। ମାନେ ଫାଇଦା କଣ? ଜଲ୍ଦି ହେଇଯାଉଛି?
ଜଲ୍ଦି ହେଇଯିବ।
ସବୁ ଏକାଳେ ପେଶି ଦେଲେ ଯିବ କାମ ନା କି?
ନାଇଁ, ଏକାବେଳେ ନାହିଁ ତ, ଜଲ୍ଦି ଜଲ୍ଦି ହବ। ଯେତେ ଲୋକ ଆସିଲେ ବି ପ୍ରୋବ୍ଲେମ ହବ।
ଆଖୁ କୋଉଠୁ ଆଣୁଛନ୍ତି?
ଆଗରୁ ନିଜେ ଚାଷ କରିଛି।
ଚାଷ କରୁଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ଗ୍ଲାସ କେତେ ନେଉଛନ୍ତି ଗୋଟେ ଗ୍ଲାସ?
15 ଟଙ୍କା।
15 ଟଙ୍କା ଲେଖା ନେଉଛନ୍ତି ନାଇଁ କି? ହଉ, ବହୁତ ବଢିଆ ମେସିନ୍ ନା, ଜଲ୍ଦି ଜଲ୍ଦି ହଉଛି ଆଉ।
ଏବେ ଦେଖନ୍ତୁ, ଏବେ ଆଖୁ ରସ ପେଡ଼ି ସାରିଲା ପରେ ଭାଇ ତାଙ୍କୁ ଗୋଟେ ଗାମୁଛା ରଖିଛନ୍ତି, ଯେଉଁଟା ଏଭ୍ରିଡେ ଭଲସେ ଧୁଆ ହେଇଯାଏ। ଆଉ ଆଖୁ ପେଡ଼ା ହେଲା ପରେ ସମ୍ପୂର୍ଣ୍ଣ ଜିନିଷ ଏଥିକୁ ଛାଡ଼ି ଦିଅନ୍ତି, ପୁରା ଛାଣି ଦେଇକି ଆ ଦେହରେ ଦିଅନ୍ତି। ଏବେ ଆକୁ ଦୁଇଟା କଣ୍ଟେନର ସେ ରଖୁଛନ୍ତି, ଗୋଟେ ଘରେ ଷ୍ଟୋରେଜ୍ କରିବା ପାଇଁ ଆଉ ଗୋଟେରେ ପେଡ଼ିକି କାଢ଼ିବା ପାଇଁ। ବହୁତ ବଢ଼ିଆ କଣ୍ଟେନର। ଏଇ ଦେଖନ୍ତୁ, ଏ ଗାମୁଛା ସବୁଦିନ ଚେଞ୍ଜ ହୁଏ, କାରଣ ସେ ଆଖୁ ରସ ପେଡ଼ିଲା ପରେ ସେ ଜାଗାଟା ଦାଗ ହୋଇଥାଏ, ସେଥିପାଇଁ ସବୁବେଳେ ଚେଞ୍ଜ ହୁଏ। ବହୁତ ବଢ଼ିଆ ଲୋକେସନରେ ପକେଇଛନ୍ତି, ବହୁତ ଲୋକ ଆସନ୍ତି, ବହୁତ ଗୋଟେ ଟୁରିଷ୍ଟ ଗାଡ଼ି ପୁରା ବସ୍ ଆଉ କାର୍ ପୁରା ଲାଇନ୍ ଲାଗିକି ରୁହେ ଏଠି ଖରାଦିନେ। ଏବେ ତ ସିଜନ୍ ଆସିଲାଣି। ଏବେ ଭାଇ ମୋ ପାଇଁ ଆଖୁ ରସ ଏବେ ପ୍ରିପାରେସନ୍ କରିକି ଦେବେ। ଦେଖନ୍ତୁ, ତା ଦେହରେ ହାତରେ ନାଇଁ ଜମାରୁ ବଢ଼ିଆ ମତେ ଡଙ୍କି ରଖିଛନ୍ତି, ପୁରା ବଢ଼ିଆ ମାତ୍ରାରେ। ଗୋଟେ ଲୋକ ଅଛି ଗ୍ଲାସ୍ରେ ଗୋଳେଇ ଦେଇଥାନ୍ତି, ବଟ୍ ନା, ଏଙ୍କର ହାଣ୍ଡିରେ ତାକୁ ଦେବେ। ବହୁତ କ୍ଲିନ୍ ରଖୁଛନ୍ତି। ଆଉ ଆଖୁ ରସରେ ଆପଣ ହାତ ବି ବାଜିଛନ୍ତି। ଦେଖନ୍ତୁ, ସେ ଆରାମସେ ଦେଉଛନ୍ତି ଡଙ୍କିରେ କାଢ଼ିକି। ବହୁତ ବଢ଼ିଆ ଜିନିଷ, ମୁଁ ବି ଗୋଟେ ପିଇ ଦେଉଛି ଆଗ। ଏବେ ମୁଁ ଭାଇଙ୍କି କହିଛି ଯେ ସେ ଆମକୁ ଗୋଟେ ଆଖୁ ରସ ଆଖୁ ପୁରା ପେଡ଼ିକି ଦେବେ। ଦେଖନ୍ତୁ, ଏଙ୍କର ଏତେ ଫ୍ରେଶ୍ ଆଖୁ, ଦେଖନ୍ତୁ ପତ୍ର ବି ପୁରା କଅଁଳିଆ ହେଇକି ଅଛି। ବହୁତ ବଢ଼ିଆ ମାନେ କରିଛନ୍ତି ସେମାନେ ଯେ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଯେଉଁ ବାଡ଼ିରେ ଲଗେଇଛନ୍ତି ତାକୁ ଇମିଡ଼ିଏଟଲି କାଟିକି ଆଣନ୍ତି ଆଉ ସେଇଦିନ ସେତିକି ପେଡ଼ିକି ହିଁ ଦିଅନ୍ତି। ଏମିତି ନାହିଁ ଯେ ରଖିଦେବେ। ଆମେ ଯେଉଁ ବାହାର ଜାଗାରେ ପିଉଛେ, ଯେଉଁଟାକି ଆମେ ଜାଣିପାରୁନେ ଯେ ଆଜିର କି କାଲିର କି ପରଦିନ। ଏବେ ଦେଖନ୍ତୁ, ମେସିନ୍ ଷ୍ଟାର୍ଟ କରୁଛନ୍ତି। ଏବେ ସେଇଠି ଦେଖନ୍ତୁ, ହାତରେ ଯେମିତି ଆଗର ଜେନେରେଟର ଷ୍ଟାର୍ଟ ହୁଏ ସେଇଭଳିଆ। ବହୁତ ବଡ଼ ମେସିନ୍ଟା ତ ତାକୁ ସେଇଭଳିଆ ଷ୍ଟାର୍ଟ କରିବାକୁ ପଡ଼ୁଛି। ପୁରା ବଡ଼ ଘଣା ମେସିନ୍ଟା ଆକ୍ଚୁଆଲି। ଏବେ ଦେଖନ୍ତୁ, ଆ ଦେହରେ ଆଖୁ କେମିତି ପେଡ଼ୁଛନ୍ତି। ଏ ଦେଖନ୍ତୁ, ମେସିନ୍ ଯେଉଁ ପଶୁଛି ଏକା ବେଳକେ ହିଁ ପେଡ଼ି ହେଉଛି। ନର୍ମାଲି ବାହାରେ କ'ଣ ଦେଖନ୍ତୁ, ପୁରା ଖଦା ଶୁଖିକି ବାହାରି ପଡ଼ୁଛି। ନର୍ମାଲି ଆମେ ବାହାରେ ଯେଉଁଠି ଦେଖିଥିବେ, ସେମାନେ ବାର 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 ଚାରି ଥର ପାଞ୍ଚ ଥର ପେଡ଼ି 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 ତାକୁ ଦିଅନ୍ତି। ବଟ୍ ଏଥିରେ କ'ଣ ନା ତାଙ୍କର ସେକେଣ୍ଡ ମାତ୍ରେ ହାତ ହିଁ ବାଜିବନି, ଥରକରେ ହିଁ ସେ ପେଡ଼ିକି ଦେବେ। ଗୋଟେ ଥରରେ ଏମିତି ଭାବେ ପେଡ଼ି ହେଇଯିବ, ଅଧଘଣ୍ଟା ଘଣ୍ଟେ ଖରା ଶୁଖିଲେ ସବୁ ଜିନିଷ ଜାଳିଦେଲେ ବି ଜଳିଯିବ। ଏତେ ବଢ଼ିଆ ସାଙ୍ଗ। ଦେଖନ୍ତୁ କେତେ ବଡ଼ କ୍ୱାଣ୍ଟିଟିରେ ଦେଉଛି, ବଢ଼ିଆ। ଆ ଦେହରେ ଅଦା ଆଉ ଲେମ୍ବୁ ସେ ଆଡ଼୍ କରନ୍ତି। ଏବେ ଦେଖନ୍ତୁ, ଲେମ୍ବୁ କିଛି ଆଡ଼୍ କଲେ, ଲେମ୍ବୁ ତା ସହିତ ମିଶିଗଲା, ଅଦା ବି ତା ଦେହରେ ମିଶିଗଲା। ଏମିତି ପେଡ଼ିକି ଏକା ବେଳକେ ଦେଉଛନ୍ତି। ବହୁତ ବଢ଼ିଆ ମେସିନ୍। ଏତେ ବଡ଼ ମେସିନ୍, ଏତେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ, that two ଷ୍ଟ୍ରିଟ୍ରେ ଆଖୁ ବିକିବା ପାଇଁ ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ କ୍ରେଜ୍ ତାଙ୍କୁ ଦେଖୁଛି। ବହୁତ ବଢ଼ିଆ ସବୁ। ଆପଣ ଥରେ ଏଠିକି ଆସିଲେ ଆପଣ ତାଙ୍କର ବି ଫ୍ୟାନ୍ ହେଇଯିବେ। ଦେଖନ୍ତୁ, ଲେମ୍ବୁ ରଖିଛନ୍ତି, ଲଙ୍କା ଆଉ ଅଦା ଏଇ ଷ୍ଟକ୍ ରଖିଛନ୍ତି। ଏଠି ଡଷ୍ଟବିନ୍ ରଖିଛନ୍ତି ପକାଇବା ପାଇଁ। ଆଉ ଦେଖନ୍ତୁ କେତେ ଫ୍ରେଶ୍ ବଢ଼ିଆ। ଦେଖନ୍ତୁ, ପତ୍ର ବି ଶୁଖିନି, ଜଷ୍ଟ କାଟିକି ହିଁ ଆଣିଛନ୍ତି। ଏତେ ଫ୍ରେଶ୍ ଆଖୁ ତ ମାର୍କେଟରେ ବହୁତ ରେୟାର ମିଳିବ, ଏତେ ତ ମିଳିବା କଷ୍ଟ ଆମ ମାର୍କେଟରେ। ବଟ୍ ଏଇଠି ଦେଖୁଛି ଫାର୍ଷ୍ଟ ଟାଇମ୍ ଫ୍ରେଶ୍, ବହୁତ ବଢ଼ିଆ ଆଖୁ। ଯଦି ଆପଣ ଏଇ ରୁଟ୍ରେ କେବେ ଯାଉଛନ୍ତି, ତାହେଲେ ଡେଫିନେଟଲି ଭାଇଙ୍କ ପାଖରେ ଆଖୁ ରସ ପିଇକି ଯାଆନ୍ତୁ। ତାଙ୍କ ଟେଷ୍ଟ ବହୁତ ବଢ଼ିଆ, ପୁରା ଏଭରେଷ୍ଟ ଭଳିଆ ଟେଷ୍ଟ। ବଢ଼ିଆ ଜିନିଷ କରିଛନ୍ତି। ମୁଁ ତାଙ୍କ ଆଖୁ ପିଇକି ତ ପୁରା ଫ୍ୟାନ୍ ହେଇଗଲି। ଏତେ ବଢ଼ିଆ ଜିନିଷ ବନାଉଛନ୍ତି, ଫ୍ରେଶଲି ବନାଉଛନ୍ତି। ଦେଖନ୍ତୁ କେତେ ବଡ଼, ଏଠୁ ଗୋଟା ଆଖୁ ମାଗିଲେ ବି ଦେଉଛନ୍ତି କାଟିକି। ଦେଖନ୍ତୁ, ବହୁତ ବଢ଼ିଆ।
ପୁରା ଫ୍ରେଶ୍ ଆଖୁ କାଟିବେ। ସାଇଜ୍ ବି ବହୁତ ବଢ଼ିଆ ଅଛି। ବଢ଼ିଆ ସେ କାଟୁଛନ୍ତି, ବଢ଼ିଆ ସେ ପ୍ରିପାରେସନ୍ କରୁଛନ୍ତି, ପିଓର ହାଇଜେନିକ୍ ରଖୁଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ବଢ଼ିଆ କ୍ୱାଲିଟି ସେ ମେଣ୍ଟେନ୍ କରୁଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ସେ ଚାଞ୍ଚି ଦେଉଛନ୍ତି ଫାଷ୍ଟ ଆସିଲା ପରେ। ନର୍ମାଲି ଆମେ କ'ଣ ନା ଯେବେ ଠେଲା ଗାଡ଼ି ଦେଖିଥାଉ, ସେଥିରେ କ'ଣ ନା ଅଲରେଡ଼ି ଚଞ୍ଚା ହେଇକି ଧୁଆ ଦେଇକି ଥାଏ। ସେଥିପାଇଁ ଆମକୁ ପାଣି ଚିଆ ଲାଗେ, କାରଣ ସେମାନେ ରାତିରେ ବହୁତ ଗୁଡ଼ିଏ ଜାଗାରେ କିଏ କିଏ ପାଣିରେ ବି ବତୁରେଇ ଦେଉଛନ୍ତି। ସେଥିପାଇଁ ଆଜିକାଲି ଟେଷ୍ଟର ଡିଫରେନ୍ସ ଆସିଯାଉଛି। ବଟ୍ ୟାଙ୍କର ପୁରା ଫ୍ରେଶ୍ ଜିନିଷ ଦେଖିବେ, ପୁରା ଫ୍ରେଶ୍ ତୋଳା ହେଇକି ଆସିଥିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଚାଞ୍ଚୁଛନ୍ତି, ଚାଞ୍ଚିବେ ତ ସାଙ୍ଗେ ସାଙ୍ଗେ ସେ ପେଡ଼ିକି ଦେବେ। ଦେଖନ୍ତୁ, ବହୁତ ବଢ଼ିଆ। କେହି ବି କହିବ ସେଥିରେ ପାଣିରେ ବୁଡ଼ା ହେଇଛି ରାତିରେ। ବହୁତ ଜାଗାରେ ମୁଁ ଦେଖୁଛି ଆଖୁଟାକୁ ଚାଞ୍ଚି ଦେଇଥାନ୍ତି, ଚୋପାଟାକୁ ଚାଞ୍ଚି ଦେଇଥାନ୍ତି ଆଉ ଧଳା ଧଳା ଦେଖାଯାଉଥାଏ, କାରଣ ସେ ଲୋକ ଲୋକ ଅଛନ୍ତି, ତା ପାଣି ମିଶାଇ ଦିଅନ୍ତି। ଦେଖନ୍ତୁ, ପୁରା ଅଗିଲାଟା କାଟିଦେଲେ ପଡ଼ିଦେବେ, ଯେଉଁଟା ରିଅଲ୍ ଜିନିଷଟା ପୁରା ଜୁସି ଟାଇପ୍ର ଯେଉଁଟା ଲାଗିବ, ସେଇଟା ଏଇଠି ଭାଇଙ୍କୁ କରିକି ଦେଉଛନ୍ତି ଆମକୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।